ଆଉ ତ ଆଜି ପିକନିକ୍ ପୁରା ପୁରା ଜମିବ ନାଇଁ କି? ଜମିକି ନାଇଁ କି? ଏ ବୁତରୁ, କ'ଣ କରୁଛୁ? ଏ ଏଇଟା କେତେ ବଡ଼ ମାଛଟା ଧରିଛ? ସବୁ ଚିରିଙ୍ଗ ଚିରିଙ୍ଗ ହଉଛନ୍ତି ନାଇଁ ବାବୁ? ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ଆସିକି ଗୋଟେ ପହଞ୍ଚିସାରିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ରେ। ଆଜି ଆପଣମାନଙ୍କ ସହିତ ସେୟାର ଯେଉଁ କରିବାକୁ ଯାଉଛି, ସେ ହେଉଛି ଗୋଟେ ବହୁତ ବଢ଼ିଆ ଗୋଟେ ଡ୍ୟାମ୍, ମାନେ ଗୋଟେ ପିକନିକ୍ ସ୍ପଟ୍। ଆଜି ଆପଣମାନେ ଦେଖନ୍ତୁ ବ୍ଲଗ୍ଟା, ବହୁତ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା, କାହିଁକିନା ଏବେ ଯେଉଁ ଜାଗାରେ ଅଛି, ପୁରା ଟୋଟାଲ ପୁରା ଜଙ୍ଗଲ ଭିତରେ ପୁରା ଡ୍ୟାମ୍ଟା ବନାଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣ ରାଇଡ଼ଟା ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ବି ଜଣେଇବେ। ଆଉ କେମିତି କ'ଣ ମୁଁ ଗଲା ପରେ ଆପଣଙ୍କୁ ଦେଖେଇବି କେଉଁ ଜାଗାରେ ପିକନିକ୍ ହୁଏ, କେମିତି କ'ଣ, ଆଉ ଆପଣମାନେ ବୁଲିବା ଲାଗି କେଉଁ ଜାଗା ସବୁ ଭଲ ଅଛି, ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଆଉ ଗଲା ଭିତରେ ତ ଗୋଟେ ଜାଗା ରହିଯାଇଛୁ। ଆଉ ମୋ ସହିତ ତ ମୁଁ ଏକା ଆସିନି, ଆଜି ବାପାଙ୍କୁ ନେଇକି ଆସିଯାଇଛି, କାହିଁକିନା ଘରେ ତ ବାପା ବୋରିଂ ହେବେ, ସେଥିପାଇଁ ନେଇକି ପଳେଇ ଆସୁଛୁ। ଆଉ ଦୁଇ ଜଣ ଜାଗା ଆଜି ବାପା ପୁଅ ପୁରା ବୁଲୁଛୁ ମଜାରେ ଆଉ ବଢ଼ିଆ ସେ ଏକ୍ସପ୍ଲୋର କରି। ବାପା ବି ଦେଖିପାରୁଥିବେ ପାଖରେ ଅଛନ୍ତି, ଏ ହାଏ କରିଦିଅ। ଆଉ ଦେଖିପାରୁଥିବେ, ମୁଁ ତ ଡ୍ୟାମ୍ ପାଖାପାଖି ତ ଆସି ପହଞ୍ଚିସାରିଯିବି। ବଢ଼ିଆ କେନାଲ ପାଣି ଯାଉଛି ଇରିଗେସନ ପାଇଁ, ସଫା ଅଛି।
ସିଆଡ଼େ ଗଲେ ସେ ପଳ ତଳେ ତଳେ, ଏପଟେ ସିଧା ହେଇଲେ ଡ୍ୟାମ୍ ଉପରକୁ।
ଏଇଟା ବଢ଼ିଆ ଅଛି ନାଇଁ କି ଜାଗା? ଟୋଟାଲ ପାହାଡ଼, ସବୁପଟେ ପାହାଡ଼ ଭରପୁର ହେଇକି ଅଛି ଆଉ ଡ୍ୟାମ୍ଟା ମଝିରେ ଅଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଯାହା ବି କୁହନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆପଣ ଯୋଉ ପଟେ ବି ଯିବେ ନା, ଏତେ ସାରା ବ୍ୟୁଟିଫୁଲ୍ ପ୍ଲେସ୍ ଅଛି ନା, ଆପଣମାନେ ଦେଖିକି ରହିଯାଉଥିବେ, ଏତେ ମଜା ଲାଗୁଛି, ଏତେ ବଢ଼ିଆ। ଦେଖନ୍ତୁ, ଏଇ ଭିତରେ ଗାଁ, ଛୋଟ ଛୋଟ ଗାଁ ଅଛି ସବୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ପିକନିକ୍ ସ୍ପଟ୍ଟା ବି ବହୁତ ବଢ଼ିଆ ଅଛି। ଏବେ ଫାଇନାଲି ଆସି ମୁଁ ଡ୍ୟାମ୍ରେ ଆମେ ପହଞ୍ଚି ସାରିଛନ୍ତି। ଓ ଭାଇ, କ'ଣ ହେଇଛି! ୱାଓ, ୟାକୁ କୁହାଯାଏ ପିକନିକ୍ ସ୍ପଟ୍। ଭାଇ, ଡ୍ୟାମ୍ ପୁରା ଏକ ନମ୍ବର ଅଛି। ଆଉ ସେ ଏରିଆ ସବୁ ରହିଲା, କାହିଁକିନା ପାଣି ଯେଉଁ ଯାଇଛି କେନାଲ ଏରିଆ ସବୁ, ଆପଣ ପିକନିକ୍ କରିପାରିବେ। ଆଉ ଖାସ୍ କରିକି ଦେଖିପାରୁଥିବେ, ସେ ଯେଉଁ ଆମ୍ବ ଗଛ ସବୁ ରହିଲା, ଶୀତ ଦିନ ପାଇଁ ପରଫେକ୍ଟ। ଏବେ ତ ବର୍ଷା ଅଛି, ଝାଡ଼ି ଗଛ ସବୁ ଉଠି ଯାଇଛି ଧୀରେ ଧୀରେ। ଆଉ ଆପଣ ତ ଶୀତ ଦିନ ବେଳକୁ ପୁରା ପରଫେକ୍ଟ ହେଇକି ଥିବ। ଆପଣ ଆସିବେ, ପିକନିକ୍ କରିବେ ଆଉ ଡ୍ୟାମ୍ର ମଜା ନେବେ କିଛି ଏଇଭଳିଆ। ୱାଓ! ଆଉ ଫାଇନାଲ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ସାରିଛି ସୁନ୍ଦରଗଡ଼ର ବହୁତ ବ୍ୟୁଟିଫୁଲ୍ ଗୋଟେ ଡ୍ୟାମ୍ରେ, ଆପଣଙ୍କୁ ତ କହୁଥିଲି। ଆଉ ଏଇ ଯେଉଁ ଡ୍ୟାମ୍ରେ ଆଜି ମୁଁ ଆଜି ପହଞ୍ଚି ସାରିଛି, ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଏ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଣାଇଗଡ଼ ବ୍ଲକ ଅଣ୍ଡର ଆସୁଥିବା ରୁକୁଡ଼ା ଡ୍ୟାମ୍। ଆଉ ଯେଉଁଟାକି ନିୟରେଷ୍ଟ ଯେଉଁଟା ଗାଁ ରହୁଛି, ଭିଲେଜ ଏରିଆ, ସେ ହେଉଛି ମୂଷାପୋଷ। ଆଉ ବହୁତ ବଢ଼ିଆ ଭାବରେ ବି ମାନେ ଯେଉଁ ଭଳିଆ ଡ୍ୟାମ୍ଟା ହେଇଛି ନା, ପିକନିକ୍ କରିବା ପାଇଁ ଏକ ନମ୍ବର ଅଛି। ଆଉ ପାଣି ତ କାହିଁକିନା ଆପଣ ଯେବେ ବି ଆସିବେ ପିକନିକ୍ ଟାଇମ୍ରେ ନା, ବଢ଼ିଆ ମଜା ହେବ। ଆପଣ ଯଦି ଗାଧେଇ ନଥିବେ ବି ନା, ଏଠି ଦୁଇଟା ଇରିଗେସନ୍ ପାଇଁ କେନାଲ ଯାଇଛି, ମାନେ ବେଶୀ ଖାଲ ବି ନାହିଁ, ଆରାମସେ ଆସିବେ, ଏଠି ପିକନିକ୍ କରିବେ, ଆରାମସେ ଗାଧେଇ ବି ଯାଇପାରିବେ। ବଢ଼ିଆ ଅଛି, କିଛି ମାନେ ଟେନସନ୍ ନାହିଁ, ଆରାମସେ ଗାଧେଇ ଯିବେ। ଛୋଟ କେନାଲ ଅଛି, ବେଶୀ ଖାଲ ବାଲା ନାହିଁ। ଏବେ ବି ଲୋକମାନେ ମାନେ ଏବେଠୁ ଭାବନ୍ତୁ, ମାନେ ଅକ୍ଟୋବର ଆସିନି, ଏବେଠୁ ପିକନିକ୍ ଲୋକ ଷ୍ଟାର୍ଟ କରିସାରିଲାଣି। ଏତେ ବଢ଼ିଆ ଲାଗୁଛି ଜାଗାଟା। ଆଉ ସବୁପଟେ ପାହାଡ଼ ଦେଖିପାରୁଥିବେ ତ, ଯେମିତି ଡୁଙ୍ଗଲାଇ ପାହାଡ଼ ଆପଣ ବ୍ଲଗ ଦେଖିଥିଲେ ନା, ସେଇଭଳିଆ ସବୁ ପାହାଡ଼ ଅଛି ଆଗରେ। ଆପଣ ଯେଉଁମାନେ ବି ଆସୁଛନ୍ତି ମାନେ ରାଉରକେଲାରୁ ପରଫେକ୍ଟ, ମୁଁ ଗାଡ଼ିର ବି ମାନେ ମିଟର ସେଟ୍ କରିଥିଲି, ସେଇଟା ହେଉଛି 72 କିଲୋମିଟର ଡିଷ୍ଟାନ୍ସ ଆସିଲା। ଆଉ ବଣେଇ ତ ଆପଣଙ୍କର ଜାଣିଛନ୍ତି, ବଣାଇଗଡ଼ ଯେଉଁଟା ନିୟରେଷ୍ଟ ଅଛି, 40 କିଲୋମିଟର ଡିଷ୍ଟାନ୍ସ। ଆଉ ଯେଉଁମାନେ ବି ଆସୁଛନ୍ତି ବାରକୋଟରୁ, ତ 17 କିଲୋମିଟର, ମାନେ 17 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଏକ ନମ୍ବର ଭାଇ, ଜବରଦସ୍ତ ଭ୍ୟୁ ଅଛି। ତ ଆସିଯାଆନ୍ତୁ, ଏବେ ତ ଆସିଗଲା ପିକନିକ୍ ଟାଇମ୍। ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଏଇଭଳିଆ ଜାଗାକୁ ଆସନ୍ତୁ ଆଉ ଫ୍ୟାମିଲି ସହିତ ବି ଆସନ୍ତୁ, ମଜା କରିବେ। ବଢ଼ିଆ ଅଛି ଭ୍ୟୁ ପୁରା, ବହୁତ ବଡ଼ ଡ୍ୟାମ୍ ଅଛି। ଦେଖିପାରୁଥିବେ, ସେଇପଟୁ ଷ୍ଟାର୍ଟ ହେଇଛି, ଟୋଟାଲ ଏଇ ପାହାଡ଼ରୁ ସେ ପାହାଡ଼ କନେକ୍ଟ କରାଯାଇଛି। ଆଉ ପାଣି ଏକ ନମ୍ବର ଅଛି, କ୍ରିଷ୍ଟାଲ କ୍ଲିୟର ପାଣି। ଏବେ ତ ଲୋକ ବି ଦେଖିପାରୁଥିବେ, ଯେଉଁ ଅଛି ତଳେ ଆମ୍ବ ଗଛ, ସେଠି ସବୁ ପିକନିକ୍ କରୁଛନ୍ତି, କାହିଁକିନା ଲାଗୁଛି ଗୋଟେ ଗେଟ୍ ଟୁଗେଦର ପାର୍ଟି ହେଉଛି। ବହୁତ ସାରା ଚେୟାର ଫେୟାର ପଡ଼ିଛି ଆଉ ଏରିଆ ପୁରା ମଟନରେ ପୁରା ବାସ୍ନାରେ ପୁରା ହଲିଲାଣି ଏଇଭଳିଆ। ଆଉ ମୁଁ ସେଥିପାଇଁ ତ ଆପଣମାନଙ୍କୁ ଆଡ଼ଭାନ୍ସ ନେଇକି ଆସିଯାଇଛି ଏଇଭଳିଆ ଜାଗା, କାହିଁକିନା ଯେତେ ସବୁ ପିକନିକ୍ ସ୍ପଟ୍ ହଉ, ଟୁରିଷ୍ଟ ପ୍ଲେସ୍ ଜାଗା ଦେଖିବା ପାଇଁ, କାହିଁକିନା ଆଡ଼ଭାନ୍ସ ତ ଏବେ, କାହିଁକିନା ଏବେ ପିକନିକ୍ ଟାଇମ୍ ଆସିଗଲାଣି, ଆପଣମାନେ ଆସିବେ ସବୁ ଫ୍ୟାମିଲି ସହିତ। ଆଉ ଜାଗାଟା କୁହନ୍ତୁନି, ରାଉରକେଲାରୁ ଯେଉଁ ବି ଭାଇମାନେ ଆସିବେ, ମର୍ଣ୍ଣିଂରୁ ଟିକେ ଶୀଘ୍ର ଆସିବେ, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆପଣ ଆସିଲେ ନିଜର ଜାଗା ନେଇକି ପିକନିକ୍ କରିପାରିବେ ଫ୍ୟାମିଲି ସହିତ। ଆଉ ଯେତିକି ସବୁ ପାହାଡ଼ ଅଛି ନା ପ୍ରକୃତିର, କାହିଁକିନା ଆପଣ ତ ଘରେ ବସି ବସି ବୋରିଂ ହେଉଥିବେ, ଏଇଭଳିଆ ଜାଗାକୁ ଏବେ ତ ଆସିଲାଣି। କାହିଁକିନା ଏବେ ମୁଁ ଯେଉଁ ଆସିଛି, ଏବେ ଟିକେ ବେଶୀ ଗରମ ହେଉଛି। ଦେଖିପାରୁଥିବେ ଝାଳରେ, ମାନେ ଖରାରେ ବୁଲି ବୁଲି ପୁରା ଅବସ୍ଥା ଆଉ ନାହିଁ। ସେଥିପାଇଁ ୱିଣ୍ଟର ଟାଇମ୍ରେ ଆସିଗଲେ ଆପଣ ପୁରା ଫ୍ୟାମିଲି ସହିତ ଆସିବେ, ଆରାମସେ ବୁଲିକି ଯାଇପାରିବେ। ଆଉ ଗେଟ୍ କିଛି ଏଭଳିଆ ହେଇଛି, ସବୁପଟେ ବ୍ୟାରିକେଡ଼ ଲାଗିଯାଇଛି, ଆପଣମାନେ ଯେଉଁଟାକି ନିୟରେଷ୍ଟ ପାଖକୁ ଯାଇପାରିବେନି। ଦେଖିପାରୁଥିବେ କେତେ ଦୂରରେ, କାହିଁକିନା ଛୁଆମାନେ ବି ଆସିଲେ ମାନେ ଆସୁଛନ୍ତି ନା ଦେଖିବା ପାଇଁ, ସେଥିପାଇଁ ପୁରା ଡିଷ୍ଟାନ୍ସରେ ସବୁ ଲାଗିଛି। ଦେଖିପାରୁଥିବେ କେତେ ଦୂରରେ ସବୁ ଲାଗିଛି। ଏଇଠୁ ଆପଣମାନେ ଆଗକୁ ଆଉ ଯାଇପାରିବେନି ଡ୍ୟାମ୍ ପାଖକୁ। ବହୁତ ଭଲ ଅଛି, ଯେଉଁଟାକି ସେଫ୍ଟି ପ୍ରିକସନ୍ଟା ଭଲ ନିଆଯାଇଛି। ଆଉ ଡ୍ୟାମ୍ଟା କିଛି ଏଭଳିଆ, ରୁକୁଡ଼ା ଡ୍ୟାମ୍ ନାଁଟା ବି ଭାଇ ଯେଉଁ ଭଳିଆ ହେଇଛି, ଜାଗାଟା ବି ସେଭଳିଆ ହେଇଛି। ପୁରା ମନ ମାନେ ପସନ୍ଦ ହେଇଗଲା ଜାଗା ଦେଖିକି। ଆଉ ଡ୍ୟାମ୍ର କିଛି ଗେଟ୍ ପାଖରେ ଦେଖନ୍ତୁ ଏଭଳିଆ। ଆଉ ଯେଉଁ ପଟେ ଦେଖିବେ, ଆଉ ବହୁତ ସାରା ଭାଇ ଏଠି ଦେଖନ୍ତୁ, ଯେଉଁଟାକି ଜାଲ ପକେଇଛନ୍ତି ମାଛ ପାଇଁ। ଏ ତଳେ ସବୁ ଜାଲ ପକେଇଛନ୍ତି ମାଛ ପାଇଁ। ଆଉ ଏ ଯେଉଁ ପଥର ସବୁ ଦେଖୁଛନ୍ତି ସବୁ ଲାଲର, କାହିଁକିନା ସୁନ୍ଦରଗଡ଼ ମାଇନ୍ସ ପାଇଁ ଫେମସ୍ ଅଛି। ସେଥିପାଇଁ ଯେଉଁ ପଟେ ବି ଦେଖିବେ ଲାଲ ପଥର ମାନେ କିଛି ନା କିଛି ମିନେରାଲ୍ସ ମାଟିର ଅଛି। ସେଥିପାଇଁ ପୁରା ଦେଖିପାରୁଥିବେ ଲାଲ ହେଇକି ଅଛି। ଆଉ ମାଛ ବି ତଳେ ଧରୁଛନ୍ତି, ତଳକୁ ଯାଇକି ଦେଖିବେ କେମିତି କ'ଣ ମାଛ ଧରୁଛନ୍ତି। ଆଉ ଦେଖିପାରୁଛନ୍ତି ତ, ଆଜି ଯେଉଁ ଆସିଛି ନା, ଏତେ ଖରା ହେଉଛି, ମାନେ ପାଣି ପାଖରେ ମୁଣ୍ଡ ଖରାପ, ମାନେ ଝାଳ ପୋଛି ପୋଛି। ଆଉ ଏବେ ଯେଉଁ ଯେତେ ସବୁ ମୁଁ ଏରିଆ ବୁଲୁଛି, ଏସବୁ ହେଉଛି ଡ୍ୟାମ୍ର ନିୟରେଷ୍ଟ ଯେଉଁଟାକି ପିକନିକ୍ ସ୍ପଟ୍ ଏରିଆ। ଆଉ ଗଲା ଭିତରେ ଦେଖିବେ ସେଇ ସାଇଡ଼୍ରେ ବି ତ ପିକନିକ୍ କରୁଛନ୍ତି। ଆଉ ଏପଟେ ସବୁ ଆସୁଛନ୍ତି, ଦେଖିପାରୁଥିବେ ବହୁତ ସାରା ଭାଇମାନେ ବି ଅଛନ୍ତି। ଆଉ ବସ୍ରେ ସବୁ ବୁକ୍ କରିକି ଆସୁଛନ୍ତି। ଆଉ ସବୁ ଏଇଠି ଅଛନ୍ତି, ଦେଖିପାରୁଥିବେ। ଆଉ ଭାଇମାନେ ସବୁ କେଉଁଠୁ ଆସିଥିଲେ? ଦେବଗଡ଼ରୁ ନାଇଁ?
ସାଇ କୋଚିଂ।
ସାଇ କୋଚିଂରୁ?
ହଷ୍ଟେଲ।
ହଷ୍ଟେଲ ନାଇଁ, ସବୁ college student?
College hostel, Sai coaching.
Sai coaching ନାଇଁ କି? ଆଉ କେତେ ଜଣ ସବୁ ଏମିତି ଆସୁଛନ୍ତି ମିଶିକି ସବୁ?
30 ଜଣ ଅଛୁ ଆଉ।
30 ଜଣ ସବୁ ଖାଲି ଷ୍ଟୁଡେଣ୍ଟ, ମାନେ ବଏଜ୍ ନା ଗର୍ଲସ ବି ଆସୁଛନ୍ତି?
ନାଇଁ, ଗର୍ଲସ ବଏଜ୍।
ବଏଜ୍ ଖାଲି ନାଇଁ କି? ଆଉ ସେଠି ତ ଦେଖିପାରୁଥିବେ ପିକନିକ୍ ସବୁ କରୁଛନ୍ତି, ସବୁ କାଟୁଛନ୍ତି। କିଏ ରୋଷେଇ ହେଉଛନ୍ତି ରୋଷେଇର ନା?
ଆମ ରୋଷେଇ ଆମର ନନା।
ସେଇ ଆପଣଙ୍କର ସାର୍ କୋଉଠି?
ସାର୍ ବସୁଛନ୍ତି।
ସାର୍ ବସୁଛନ୍ତି ନାଇଁ? ଆଉ ସାର୍ ଟିକେ ହାଇ କରିଦିଅନ୍ତୁ ଟିକେ। ଆଉ ଦେଖିବା ଏପଟେ ତ ଚାଲିଛି, ପିକନିକ୍ ସବୁ କରୁଛନ୍ତି। ବହୁତ ବଢ଼ିଆ କଲେଜ ଷ୍ଟୁଡେଣ୍ଟ ସବୁ ଆସୁଛନ୍ତି। ଆଉ ସବୁ କ'ଣ ଷ୍ଟାର୍ଟ ହେଲାଣି ନା ନାଇଁ କିଛି?
ଷ୍ଟାର୍ଟ ହେଇଗଲାଣି।
ହେଇଗଲାଣି ନାଇଁ କି? ଆଉ ଏବେ ତ ଦେଖିପାରୁଥିବେ ସବୁ ମାନେ ଏଇସବୁ ସାଲାଡ଼ ପାଇଁ କଟା ଯାଉଛି ନାଇଁ କି? ସାଲାଡ଼ ଆଉ ବଢ଼ିଆ, ସମସ୍ତେ ମିଶିକି ସବୁ ଏନ୍ଜୟ କରିବେ ନାଇଁ କି ଆଜି? ଆଉ ଦେଖିବା ସମସ୍ତେ ବି ଆସନ୍ତୁ। ଏବେ ତ ପିକନିକ୍ ଟାଇମ୍ ବି ଆସିଗଲା, ଦେଖିପାରୁଥିବେ ସବୁ ବୁକ୍ କରିକି ଆସୁଛନ୍ତି। ଆଗରେ ତ ଦେଖିବା ଯାଇକି ହିଲ୍ ଭ୍ୟୁ ପଏଣ୍ଟ ବି ଅଛି ଗୋଟେ, ଦେଖିବା। ଆଉ ମୁଁ ତ ଆଜି ଫାର୍ଷ୍ଟ ଥର ବି ଆସିଛି, ଦେଖିବା ଡ୍ୟାମ୍ର ଏଣ୍ଡ ପଏଣ୍ଟ ଯାଇ ଦେଖିବା କେମିତି କ'ଣ ସବୁ ଭ୍ୟୁ ଆସୁଛି। ଆଉ ପିକନିକ୍ ତ କରୁଛନ୍ତି ବହୁତ ବଢ଼ିଆରେ, ଦେଖିପାରୁଥିବେ ସବୁ ପୁରା ମଜା ଲାଗୁଛି ଭାଇ ନାଇଁ? ଜାଗାଟା ଭାଇ ବହୁତ ବଢ଼ିଆ ଧରିଛ।
ଆଜ୍ଞା।
ଆଉ ଗୋଟେ ଏଇଠି ଗୋଟେ ଦେଖିପାରୁଥିବେ ଆସିଲା ପରେ ଗୋଟେ ନେଟୱାର୍କ ବି କାମ ଚାଲିଛି, କେଉଁଟା କମ୍ପାନୀ ତ କହିହେବନି। ବିଏସ୍ଏନ୍ଏଲ୍ ତ ନେଟୱାର୍କ ରହୁନି, ଜିଓ କ'ଣ ହେଇଥିବ ଗୋଟେ ଲାଗୁଛି। 4G, ହଁ, ବିଏସ୍ଏନ୍ଏଲ୍ ଲାଗିଛି ଠିକ୍। ଆଉ ବିଏସ୍ଏନ୍ଏଲ୍ର ନେଟୱାର୍କ ଦେଖୁଛନ୍ତି ଲାଗିଛି। ଆଉ ବହୁତ ସାରା ପିଣ୍ଡି ଏଠି ଦେଖିପାରୁଥିବେ, ଆସିଲେ ଆପଣ ରୋଷେଇ କରିବେ। ଆଉ ଏବେ ତ ଟିକେ ଗୁଳୁଗୁଳି ଅଧିକା ହେଉଛି, ୱିଣ୍ଟର ଟାଇମ୍ରେ ତ ବହୁତ ବଢ଼ିଆ ହେବ। ଆଉ ଯେଉଁ ଭଳିଆ ସବୁ ପିଣ୍ଡି ବନା ହେଇଛି ଦେଖିପାରୁଥିବେ କେତେ ସବୁ ବଢ଼ିଆ ବଢ଼ିଆ, ପୁରା ବଡ଼ ଅଛି। ଗୋଟେ ଗୋଟେ ମାନେ ଫ୍ୟାମିଲି ପାଇଁ ବଢ଼ିଆ ଅଛି, ସବୁଠୁ ମଜା ଲାଗିବ। ଆଉ ସବୁ ପାଖରେ ଧାନ ଚାଷ କରୁଛନ୍ତି, ମଜା ଲାଗୁଛି। ଆଉ କେତେ ବଢ଼ିଆ ଦେଖନ୍ତୁ ଷ୍ଟୁଡେଣ୍ଟ ସବୁ ଆସୁଛନ୍ତି, ଜାଗାଟା ବି ବହୁତ ବଢ଼ିଆ ଚଏସ୍ କରୁଛନ୍ତି ସବୁ। ବାବୁ, କ'ଣ ମାଛ ଧରୁଛ? ମାଛ ପଡ଼ିଲାଣି ନା ନାଇଁ? ପଡ଼ୁଛି? କାଇଁ ଦେଖିଲ ଟିକେ ମାଛ ଟିକେ। ଏସ୍, ଆଉ ଦେଖିପାରୁଥିବେ ଛୁଆମାନେ ସବୁ ମାଛ ଘାଣ୍ଟି ଘାଣ୍ଟି ନେଇକି ଆସୁଛନ୍ତି, ସବୁ ଚୁନା ମାଛ। ବଢ଼ିଆ ଅଛି ତ, ଦେଖିଲ ଟିକେ। ଡ୍ୟାମ୍ ତଳେ ଏଭଳିଆ ମାଛ ପାଇବେ ଆପଣମାନେ ଆସିଲେ, ଏଇଭଳିଆ ମାଛ ଧରିବେ। ଦେଖନ୍ତୁ, ବାସ୍ ସବୁ ଚିରିଙ୍ଗ ଚିରିଙ୍ଗ ହେଉଛନ୍ତି ନାଇଁ ବାବୁ? ଆଉ ଦେଖିପାରୁଥିବେ କେଉଁ ଭଳିଆ ସବୁ ଚୁନା ମାଛ ଭାଜିକି ପୁରା। ଏଇଟା କେତେ ବଡ଼ ମାଛଟା ଧରିଛ ବାପରେ! ଦେଖିପାରୁଛନ୍ତି ତ କେଉଁ ଭଳିଆ ମାଛ ଧରିଛନ୍ତି ଛୁଆମାନେ ସବୁ। ବ୍ୟାଗରେ ଅଛି ନାଇଁ? ଏଇଟା କି ମାଛଟା କିରେ?
ବାଦୁଲି।
ବାଦୁଲି। ବଢ଼ିଆ ମାଛ ଧରିଛନ୍ତି। ଆଉ ଦେଖିପାରୁଥିବେ ଆଗରେ ମାଉସୀମାନେ ବି ଧରୁଛନ୍ତି ମାଛ, ଏମିତି ବନ୍ଧେଇକି କିଛି ମାଛ ଧରୁଛନ୍ତି। ବୁତରୁ, ଏ ବୁତରୁ, କ'ଣ କରୁଛୁ? ଦେଖିପାରୁଛନ୍ତି ତ କୋଉଠି ଛୁଆ ବସିଛି ଆଉ ମାଛ ମାରୁଛନ୍ତି ସବୁ। ଆଉ ମାଉସୀ, ମାଛ ପଡ଼ିଲାଣି ନା ନାଇଁ? ହଁ, ମାଛ କିଛି ଅଛି ନା ନାଇଁ? ଆମକୁ ଦବ? ଦେଖିଲ ଟିକେ ମାଛ କ'ଣ ଅଛି। ସବୁ ଚୁନା ମାଛ ନାଇଁ କି? ବଢ଼ିଆ। ବଡ଼ ମାଛ କିଛି ନାହିଁ? ସକାଳୁ କେତେଟା ଧରିଛ ମାଛ?
ମାଛ ମାରବାର ଲୋକ ତ ନାଇଁ, ଆମେ ତ ଖାଲି ପାଣି।
ଏଇଠି ହେଲା। ହେ ଦେଖ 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 କେତେ ଅଛି।
ହଁ, ହେଗା ତ।
ନାଇଁ, ଆଉ ଦେଖିପାରୁଛନ୍ତି ତ ପାଖରେ କେତେ ମାଛ ସବୁ ବୁଲୁଛନ୍ତି ଆଉ ସବୁ ଧରୁଛନ୍ତି। ଆଗରେ ପିକନିକ୍ ପାଇଁ ସବୁ ଲୋକ ଆସୁଛନ୍ତି ବି, ଧୁଆ ଧୁଇ ସବୁ କରୁଛନ୍ତି।
ଆଉ ଡ୍ୟାମ୍ଟା କିଛି ଏଭଳିଆ ଅଛି, ଦେଖି ନିଅନ୍ତୁ। ଡ୍ୟାମ୍ଟା କିଛି ଏଭଳିଆ ଅଛି। ଆଉ ପାଣି ତ ଏବେ ବନ୍ଦ ଅଛି। ଆଗରେ ବି ଜାଲ ସବୁ ପକେଇଛନ୍ତି ମାଛ ଧରିବା ପାଇଁ। ଆଉ ଭ୍ୟୁ ଯାହା ଦେଖିପାରୁଛନ୍ତି ତ କୋଉ ଭଳିଆ ସବୁ ଅଛି, ମାନେ ଏତେ ଡିଜାଇନର ସବୁ ଗଛ ଯାକ ଅଛି। ଦେଖନ୍ତୁ, ପାଣି ଭିତରେ ମଜା ଲାଗୁଛି ଦେଖିବା ପାଇଁ। ଆଉ ଏପଟେ ବି ଏରିଆ ଅଛି ସବୁ ପିକନିକ୍ ଏରିଆ। ଟୋଟାଲ ଆପଣମାନେ ଆସିବେ ଏଇ ଜାଗାରେ ପିକନିକ୍ ପାଇଁ ବଢ଼ିଆ ଜାଗା ଅଛି, ମାନେ ନିୟରେଷ୍ଟ ପାଣି ପାଖରେ ପାହାଡ଼ ଅଛି। ତ ପାହାଡ଼ରେ ବଢ଼ିଆ ବଢ଼ିଆ ଗୋଟେ ଜାଗା ଅଛି ଟାପୁ ଟାଇପ୍ର, ଆପଣ ଆସିକି ପିକନିକ୍ କରିପାରିବେ। ଆଉ ବର୍ତ୍ତମାନ ତ ମୁଁ ଏବେ ଡ୍ୟାମ୍ଟା ଯେତେ ବଡ଼ ହେଇଛି ନା, ଟୋଟାଲ ବୁଲି ବୁଲି ବି ସବୁ ପୁରା ରାଉଣ୍ଡ ମାରିଦେଲେଣି। କାହିଁକିନା ଆପଣଙ୍କୁ ତ ବେଶୀ ବ୍ଲଗ୍ଟା ବି ବଡ଼ କଲେ ବୋରିଂ ଲାଗିବ। ସେଥିପାଇଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଯେଉଁଟାକି ପିକନିକ୍ କରିବା ପାଇଁ ବଢ଼ିଆ ଅଛି। ଆପଣ ତ ରହିଲା ସେ ଜାଗା ଦେଖିପାରିବେ ଡ୍ୟାମ୍ ତ ସେ ରହିଲା ସେ ଜାଗାରେ ଗେଟ୍ ଯେଉଁଠି ଅଛି। ଆଉ ସାଇଡ଼୍ରେ ଆପଣ ଆସିବେ, ସବୁ ପୁରା ପିଚୁର ରୋଡ଼ ହେଇଛି। ସାଇଡ଼୍ ସାଇଡ଼୍ରେ ଆସିବେ, ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ଆପଣମାନେ ପିକନିକ୍ କରିବା ପାଇଁ। ଆଉ ଖାସ୍ କରି ଯଦି ଆପଣମାନେ ଚାହିଁବେ, ଏଠି ତ ରୋଡ଼ ଅଛି, ଏଇସବୁ ଜାଗାରେ ବି ଆସି ପିକନିକ୍ କରିପାରିବେ, ବହୁତ ବଢ଼ିଆ। ଆଉ ନିୟରେଷ୍ଟ ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍, ଆପଣ ଏ ପାଣିରେ ବି ରୋଷେଇ କରି ଖାଇପାରିବେ। ଦେଖିପାରୁଥିବେ କେତେ ବହୁତ ବଡ଼ ଏରିଆ ପୁରା ଡ୍ୟାମ୍ଟା ହେଇଛି। ଆଉ ଜାଗା ଦେଖୁଛନ୍ତି ତ କେଉଁ ଭଳିଆ ହେଇଛି, ଟୋଟାଲ୍ ଲାଗୁଛି କି ଆଣ୍ଡାମାନରେ ଫିଲ୍। ଆଣ୍ଡାମାନ ଏମିତି ଯେତେବେଳେ ସୁନାମି ଆସିଥିଲା, ଗଛ ସବୁ ଦେଖିଲେ ଏମିତି ସବୁ ମରିକି ଥିଲା। ଏଭଳିଆ ଦେଖନ୍ତୁ କିଛି ଗଛ ଏଭଳିଆ ଟାପୁ ସବୁ କେଉଁ ଭଳିଆ ଦେଖୁଛନ୍ତି ତ। ଆଉ ଜାଗା ତ ଦେଖିପାରୁଥିବେ, ସେଇଟା ହେଉଛି ରୋଡ଼। ଆଉ ରୋଡ଼ ଜଷ୍ଟ ଟିକେ ଆପଣ ଖସିକି ଆସିବେ ନା, ଦେଖନ୍ତୁ ଏଠି ସବୁ ଚୁଲା ହେଇଛି, ସବୁ ଚୁଲା ଦେଖିପାରୁଥିବେ ବନେଇଛନ୍ତି, ବଢ଼ିଆ ହେଇଛି। ଆଉ ଏଇଠି ଆପଣ ନିୟରେଷ୍ଟ ରହିକି ପିକନିକ୍ କରିପାରିବେ। ପାଣି ରହିଲା ପାଖରେ, ଏପଟେ ବି ପାଖରେ ରହିଲା। ତ ଆପଣମାନେ ବି ଆସିଯାଆନ୍ତୁ ଏଭଳିଆ ଜାଗାକୁ। ବ୍ୟୁଟିଫୁଲ୍, ମାନେ ସୁନ୍ଦରଗଡ଼ର ମୋଷ୍ଟ ବ୍ୟୁଟିଫୁଲ୍ ଜାଗା ଏସବୁ। ପୁରା ସିନେରୀରେ ଭରି ହେଇଛି, ଭ୍ୟୁ ପୁରା ଏକ ନମ୍ବର ଆସୁଛି। ଆପଣମାନଙ୍କୁ ଦେଖାଉଛି ରୁକୁଡ଼ା ଡ୍ୟାମ୍ କେବେ କ'ଣ ହେଇଥିଲା। ଦେଖନ୍ତୁ, ଲେଖାଯାଇଛି ରୁକୁଡ଼ା ମଧ୍ୟମ ଜଳସେଚନ ପ୍ରକଳ୍ପ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ। ଡେଟ୍ ଦେଖନ୍ତୁ, 25/7/2018ରେ ଲୋକାର୍ପିତ ହେଇଥିଲା। ମାନେ ଡ୍ୟାମ୍ଟା ଏବେ କିଛି ବର୍ତ୍ତମାନ 6-7 ବର୍ଷ ହେଲା ହେଇଛି। ଆଉ ବଢ଼ିଆ ଡ୍ୟାମ୍ ହେଇଛି, ଏତେ ମଜା ଲାଗୁଛି ନା। ଟୋଟାଲ ପାହାଡ଼ ପୁରା ଜଙ୍ଗଲରେ ଭରି ହେଇଛି, ମଝିରେ ଡ୍ୟାମ୍ଟା ବନାଯାଇଛି। ଆଉ ଏତେ ତ ଏବେ ତ କିଛି ନହେଲେ ମୁଁ କଭର ମାନେ ଯାଇଥିଲି 7-8 କିଲୋମିଟର ପାଖାପାଖି ଯାଇଥିଲି ପୁରା ଡ୍ୟାମ୍ଟାକୁ ବୁଲିବା ପାଇଁ। ହେଲେ ବି ଆହୁରି ସରିଲାଣି, କାହିଁକିନା କେତେ ବହୁତ ବଡ଼ ବଡ଼ ପାହାଡ଼ ସେ ଏରିଆ ଅଛି। ଭ୍ୟୁ ପାଇଁ ଏକ ନମ୍ବର। ମାନେ ଏ ଏରିଆରେ ଯେଉଁ ରହୁଛନ୍ତି, ବଣେଇଗଡ଼ ଏପଟ ରହିଲା, ପାଖାପାଖି ଲୋକ ପୁରା ଫୁଲ୍ ମାନେ ଏନ୍ଜୟ କରୁଥିବେ ଏଇ ଜାଗାକୁ। ଆଉ ଫାଇନାଲ୍ ତ ଦେଖିପାରୁଥିବେ ଆପଣମାନେ, ମୁଁ ଆସିକି ଏବେ ପହଞ୍ଚି ସାରିଛି ବଣେଇର ସ୍କୋୟାର, ଯେଉଁଟାକି ରାଉରକେଲା ଆଉ ବାରକୋଟକୁ ଏନ୍ଏଚ୍କୁ କନେକ୍ଟ କରିଥିବା ଏନ୍ଏଚ୍ର ଅଛି। ଆଉ ବ୍ଲଗ୍ଟା ତ ଆଜି ଦେଖିଲେ, କେମିତି କ'ଣ ଲାଗିଲା ବି କମେଣ୍ଟରେ ଜଣାଇବେ। କାହିଁକିନା ଡ୍ୟାମ୍ଟା ତ ଯେଉଁ ଭଳିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। କାହିଁକିନା ଏତେ ବଡ଼ ଏରିଆ ଥିଲା ନା, ଆପଣମାନେ ବି ପିକନିକ୍ ମାନେ ଆସନ୍ତୁ, ଯେଉଁଟାକି ଫ୍ୟାମିଲି ସହିତ ବହୁତ ବଢ଼ିଆ ଭଲ ଲାଗିବ। ଆହୁରି ଏମିତି କମେଣ୍ଟରେ ବି ଜଣେଇବେ, ଆଉ କେଉଁ ରାଉରକେଲାରେ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ କେଉଁ ଜାଗା ଥିଲେ ଯାଇକି ସେଇ ବି ସବୁ ଯାଇକି ଏକ୍ସପ୍ଲୋର କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ଯିବା ଆଗରୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।